Good morning. Welcome to SK Education Track. ଆଜି ଆମେ +2 second year annual ବା ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିବା ଭାଇ ଭଉଣୀମାନଙ୍କ ପାଇଁ ଏକ କୋଚ୍ ରଖିଛୁ, ଯାହା ଆର୍ଟ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଅଲ୍ ଷ୍ଟ୍ରିମ୍କୁ କଭରେଜ କରୁଛି। ଆପଣମାନେ ଜାଣନ୍ତି, ଟପିକ୍ର ନାଁ ରହିଛି The Ballad of Father Gilligan. ଏହା ଏକ ପଦ୍ୟ। ପ୍ରଥମ ପ୍ରଶ୍ନ, ଯେତେବେଳେ ଆମେ ଗୋଟିଏ ପଦ୍ୟ ବିଷୟରେ ଆଲୋଚନା କରିବା, କ'ଣ କ'ଣ ପରୀକ୍ଷାର ସିଷ୍ଟମ ରହିଛି ଜାଣିବାକୁ ପଡ଼ିବ। ତେଣୁ ପଦ୍ୟରୁ ଆମକୁ MCQ 10 mark ଆସିବ ଏବଂ ଆଉ ଗୋଟିଏ 3 ମାର୍କ, ଅର୍ଥାତ୍ 13 ମାର୍କ ପଦ୍ୟରୁ ପ୍ରଶ୍ନ ପଚରାଯିବାର ବ୍ୟବସ୍ଥା ରହିଛି 2022 ପାଇଁ। ତେଣୁ ତିନୋଟି ପଦ୍ୟ ରହିଛି ଆମର, Psalm of Life, Daffodils, next The Ballad of Father Gilligan. ଏହି ତିନୋଟି ପଏମ୍ରୁ MCQ ଆସିବ 10ଟି ଏବଂ 3 ମାର୍କ ବା 3 ନମ୍ବର ବିଶିଷ୍ଟ ଦୁଇଟି ପ୍ରଶ୍ନ ଆସିବ 6 ମାର୍କ। ତାର ତ 16 ମାର୍କ, 16 ମାର୍କର କୋଶ୍ଚିନ୍ ଆସିବ, ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ। ଅବଜେକ୍ଟିଭରେ ଆସିବ ଆମର 10 ମାର୍କ ଆଉ ସବଜେକ୍ଟିଭ ଆସିବ ଆମର 6 ମାର୍କ। ତାହେଲେ 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଆମେ ଲେଖିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, କିପରି ଆମେ ଇଜି କରିବା, ତା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, ସେଇ ପ୍ଲାନିଂର ଆମେ ଆଜି ସେକେଣ୍ଡ ଫେଜ୍କୁ ଆପଣଙ୍କୁ ନେଇଯାଉଛୁ। ୟା ପୂର୍ବରୁ ଆମେ ଆପଣଙ୍କୁ ଏକ ଫାଷ୍ଟ ଫେଜ୍ର କୋଚ୍ ପ୍ରଦାନ କରିଛୁ। ସେକେଣ୍ଡ ଫେଜ୍ରେ ଆପଣ କ'ଣ ନୂଆ ଜିନିଷ ଶିଖିବେ, ତାକୁ ନିଜର କରି ଆପଣଙ୍କର ଶୈକ୍ଷିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବେ, ପରୀକ୍ଷାରେ ଭଲ ନମ୍ବର ଆଣିବା ପାଇଁ ନିଜକୁ ସୁନିଶ୍ଚିତ କରିବେ। ଆସନ୍ତୁ ଆରମ୍ଭ କରିବା କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଏବଂ ମୋଟିଭେସନ୍, ପ୍ରମୋସନ୍, ଟିପ୍ସ, ଟାର୍ଗେଟ୍ ଏବଂ ଟ୍ରିକ୍ସ। କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା ଆମେ ଯେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚରାଯାଇଛି ଆମକୁ, Why was Father Gilligan worried? ପ୍ରଶ୍ନ ଆସିବ ଏ ଟାଇପ୍ର କ୍ୱେଶ୍ଚିନ୍ ଯଦି ସପୋଜ ଆସେ, ଆମେ ତାକୁ କେମିତି ଲେଖିବା। ତେଣୁ Why was Father Gilligan worried means ଆମକୁ ପ୍ରଥମରେ କ'ଣ କହୁଛି ପ୍ରଶ୍ନ ବୁଝିବାକୁ ପଡ଼ିବ ଯେ ଫାଦର ଗିଲଗନ୍ କାହିଁକି ବ୍ୟସ୍ତ ରହୁଥିଲେ। ଅର୍ଥାତ୍ ବର୍ତ୍ତମାନ ଆମେ ଗୋଟିଏ ସିମ୍ପଲ ରହିଛି, ତାକୁ ଆମେ ପ୍ରୋଗ୍ରେସିଭ କି କନସେପ୍ଟକୁ କ୍ଲିୟର କରି ଆମେ ବୁଝିବାକୁ ପଡ଼ିବ ପାଠ। ଆନ୍ସର ଆମେ ଦେଖିବା ବର୍ତ୍ତମାନ। Peter Gilligan was a priest who was called Father. He had to act the religious rites of a church. He was worried because half of his parishioners were either in their sick bed or in their graves. Being a priest, he had to attend his parishioners. Clear? ହେଲେ ହଠାତ୍ ଆମେ ଯେତେବେଳେ ଇଂଲିଶକୁ କଭରେଜ କରୁଛୁ, ଆମେ କିଛି ଓଡ଼ିଆ ସପୋର୍ଟିଂ ଯଦି ଆମେ ନେବା, ବହୁତ ସୁନ୍ଦର ଲାଗିବ ପାଠ ବୁଝିବା ପାଇଁ ଆଉ ମନେ ରଖିବା ପାଇଁ। ବର୍ତ୍ତମାନ ଆମେ ରେଡ୍ ଇଙ୍କରେ ସାତଟି ପାର୍ଟ କରିଛୁ ଏହି ସମସ୍ତ ପ୍ରକ୍ରିୟାକୁ ସହଜ କରିବା ପାଇଁ। ତେଣୁ ଆମେ ପ୍ରଥମେ ଦେଖିବା, ପିଟର ଗିଲଗନ୍ ଜଣେ ଧାର୍ମିକ ବା ଧର୍ମଯାଜକ ପୁରୋହିତ ଥିଲେ। ଆମେ ଚେଞ୍ଜ କରିପାରିବା ଆମର ଭାଷାରେ ବୁଝିବା ପାଇଁ, ଯାହାକୁ ଫାଦର କୁହାଯାଉଥିଲା। ଫାଦର ମାନେ ଯେଉଁମାନେ ଚର୍ଚ୍ଚରେ କିଛି ତାଙ୍କର ସ୍ପିଚ୍ ଡେଲିଭରି କରନ୍ତି, ଦିଅନ୍ତି, ବା ଯାହାକୁ ଆମେ ଚର୍ଚ୍ଚର ମୁଖ୍ୟ ବୋଲି ବି ବେଳେବେଳେ କହିଥାଉ ଫାଦର। ତାଙ୍କୁ ଚର୍ଚ୍ଚରେ ଧର୍ମୀୟ ପୂଜାପାଠ କରିବାକୁ ପଡ଼ୁଥିଲା। He had to perform means had to act. ଆମେ ପ୍ରିଫର ବି କହିପାରିବା, ମ୍ୟାନେଜ କହିପାରିବା, ଅନେକ ୱାର୍ଡ ରହିଛି। ୱାର୍ଡକୁ ଆମେ ଚେଞ୍ଜ କରିବା ପ୍ରୋସେସ୍ ଆମେ ଆପଣଙ୍କୁ ଶିଖାଇବୁ ଯେ ଯାହା ଆମର ପ୍ରାକ୍ଟିସ୍ ଆମେ କରୁଛୁ, ଯାହା ଆମକୁ ନୋଟ୍ ଡକାଯାଉଛି ବା ନୋଟ୍ ଆମେ କଲେକ୍ସନ୍ କରୁଛୁ, ତାକୁ ଆମେ ଚେଞ୍ଜ କେମିତି କରିବା। ସପୋଜ ଆମେ ଗୋଟିଏ ପସିବୁଲ୍ କିମ୍ବା ନୋଟ୍ସକୁ ଆମେ ରେଫର କଲେ, ତାକୁ ଆମେ ଘୋଷି ଦେଉଛୁ, କି ଆମେ କୋଚିଂକୁ ଯାଇଛୁ, କୋଚିଂ ସାର୍ମାନଙ୍କୁ ଡାକିଛନ୍ତି, ତାକୁ ଆମେ ଘୋଷି ଦେଉଛୁ। କୋଚିଂ ନୋଟ୍ ହଉ, ପସିବୁଲ୍ ନୋଟ୍ ହଉ ବା ଟେକ୍ସଟ ନୋଟ୍ ହଉ, ଯାହା ବି ନୋଟ୍ ହେଲେ ମଧ୍ୟ ଆମେ ତାକୁ ଚେଞ୍ଜ କରିବାର ଯେଉଁ ଆର୍ଟ ରହିଛି, କଳା ରହିଛି, ସେ କଳାକୁ ଆମେ ଆପଣଙ୍କୁ ପହଞ୍ଚାଇବୁ, ଯାହା ଆପଣ ସୁନ୍ଦର ଭାବରେ ଇଂଲିଶ ଲେଖିପାରିବେ। କ୍ଲିଅର? ତାପରେ ଆମେ ଦେଖିବା, ସେ ବିଚଳିତ ହେଉଥିଲେ। He was worried. ଆମେ ବର୍ତ୍ତମାନ ପାର୍ଟ କରିଦେଇଛୁ। ପ୍ରଥମେ ଆମେ ଅଣ୍ଡରଲାଇନ୍ କରିବା କେଉଁ କେଉଁ ପାର୍ଟକୁ ଆମେ ଆଠଟି ବା ସାତଟି ସେକ୍ସନ ବା ଆଠଟି ସେକ୍ସନ ରଖିଛୁ। ଫାର୍ଷ୍ଟ ଆମେ ଦେଖିବା ଏଇ ସେକ୍ସନ ଆମେ ଦେଖିବା।
କ୍ଲିୟର? ସେକେଣ୍ଡ ସେକ୍ସନ ଦେଖିବା। କ୍ଲିୟର? ଏହାକୁ ଆମେ 1 2 କରିଛୁ। ଯେତେବେଳେ ଏ ଫେଜ୍ ବାକ୍ୟର ଗୋଟେ ପାର୍ଟ, ଏ ଗୋଟେ ପାର୍ଟ, ଏ ଗୋଟେ ପାର୍ଟ, ଆମେ ଦୁଇଟି ପାର୍ଟ କରିଦେଇଛୁ। ପିଟର ଗିଲଗନ ଜଣେ ଧର୍ମଯାଜକ ଥିଲେ, ଯାହାକୁ ଫାଦର କୁହାଯାଉଥିଲା। ଆପଣ କମ୍ବାଇନ୍ କରିପାରିବେ ପ୍ରାକ୍ଟିସ ପାଇଁ। ଯେତେବେଳେ ମଦର ଟଙ୍ଗକୁ ଆପଣ ଆଣିବେ, ପାଠ ବହୁତ ସହଜ ହେଇପାରିବ, ଟ୍ରାନ୍ସଲେସନ୍ କରିପାରିବେ। ଟ୍ରାନ୍ସଲେସନ୍ ଯେତେବେଳେ ଆପଣଙ୍କର ହେଇଗଲା, ଇଂଲିଶ ହେଇଗଲା ବୋଲି ଭାବିବାକୁ ପଡ଼ିବ, କାରଣ translation the last step of learning any language ଆମେ କହିପାରିବା। ତେଣୁ ସେ କ୍ଷେତ୍ରରେ ଆମେ ଦେଖିବା ବର୍ତ୍ତମାନ ପ୍ରଥମର ପିଟର ଗିଲଗନ ଜଣେ ଧର୍ମଯାଜକ ଥିଲେ। Peter Gilligan was a priest who was called father, ଯାହାକୁ ଫାଦର କୁହାଯାଉଥିଲା। ବହୁତ ସିମ୍ପଲ ୱେରେ ଆମେ ଇଂଲିଶ ଲର୍ଣ୍ଣିଂ କରିପାରିବା, ବେଶୀ କିଛି ସିରିୟସ୍ ହେବା ଦରକାର ନାହିଁ। He had to act. ବର୍ତ୍ତମାନ ଆମେ ଦେଖିବା ହି ହ୍ୟାଡ୍ ଟୁ ଆକ୍ଟ, ତାର ଅର୍ଥ ତାଙ୍କୁ ଧର୍ମୀୟ ଚର୍ଚ୍ଚରେ ପୂଜା ପାଠ କରିବାକୁ ପଡୁଥିଲା। ଆମକୁ ବର୍ତ୍ତମାନ ପୁରା କଭରେଜ କରିବାକୁ ପଡ଼ିଲା ଅଫ୍ ଏ ଚର୍ଚ୍ଚ। କ୍ଲିୟର? ତାପରେ ଆମେ ବର୍ତ୍ତମାନ ଦେଖିବା ସେ ବିଚଳିତ ହେଉଥିଲେ, ହି ୱାଜ୍ ଓରି। ବର୍ତ୍ତମାନ ଆମେ କଭର ନେଲେ because ଆମେ ଗୋଟେ ପାର୍ଟ କରିଦେଇଛୁ, ଯେହେତୁ ଏଟା କଞ୍ଜକ୍ସନ, କାରଣ ହାଫ୍ ଅଫ୍ his ପେରିସନର, ବର୍ତ୍ତମାନ ଆମେ ତାକୁ ନେଇଗଲେ ଏ ପାର୍ଟ ପର୍ଯ୍ୟନ୍ତ। କ୍ଲିୟର? ଯଦି ଆମେ କଭରେଜ କରିବା, ଯେହେତୁ ଏଇଟା ଏକ କଞ୍ଜକ୍ସନ ଆଉ ଗୋଟେ ଅର୍ ଏକ କଞ୍ଜକ୍ସନ, ଯାହାକୁ ଆମେ କୋ ରିଲେଟେଡ୍ କଞ୍ଜକ୍ସନ କହୁଛୁ, ଏହାକୁ ଆମେ ପୁରା କଭର କରିବାକୁ ପଡ଼ିବ, କାରଣ ଯେହେତୁ ଏକ କମ୍ପାଉଣ୍ଡ ସେଣ୍ଟେନ୍ସ ଏହା। ତେଣୁ ଏ ବର୍ତ୍ତମାନ ଜାଣିପାରିଲେ, ଇନ୍ there Sikh bed, ଅର୍ଥାତ୍ କିଛି ରୁଗ୍ଣ ବ୍ୟକ୍ତିଙ୍କ ପାଇଁ ସେ ନିଜର ସମୟ ଦେଉଛନ୍ତି, ଆଉ କିଛି ଦୁଃଖିତ ଲୋକମାନଙ୍କ ପାଇଁ ସମୟ ଦେଉଛନ୍ତି ଫାଦର ଜଣକ। ତେଣୁ ସେଥିପାଇଁ ସେ ବ୍ୟସ୍ତ ରହୁଥିଲେ। ତାଙ୍କ ପଛରେ ଅନେକ ରୁଗ୍ଣ ବ୍ୟକ୍ତି, ଅନେକ ଦୁଃଖିତ ବ୍ୟକ୍ତି ତାଙ୍କ ପାଖରେ ଥାଆନ୍ତି ସେଇ ଗିର୍ଜା ଘରର ପରିସର ଭିତରେ। ଏକ ଧର୍ମୀୟ ଭାବନାକୁ ନେଇ ଏହି କବିତାଟି ଲେଖାଯାଇଛି, ଯାହାକୁ ଆମେ ବାଲାଡ ଅଫ୍ ଫାଦର ଗିଲଗନ କହିପାରିବା, ଲୋକ ସଙ୍ଗୀତ। ତେଣୁ ଫାଦର ଗିଲଗନ କିଏ, ଫାଦର ଗିଲଗନଙ୍କ ବିଷୟରେ ଆମେ ପୁରା ତଥ୍ୟ ଆପଣଙ୍କୁ ଶୀଘ୍ର ପହଞ୍ଚାଇବୁ। କିନ୍ତୁ ଆଜିର ଟପିକ୍ ଥିଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତରକୁ ଆମେ ଦେବା କିପରି, ଲେଖିବା କିପରି, ଏହାକୁ ହିଁ ଆଜି ଆମେ ଫୋକସ୍ କରୁଛୁ। ତେଣୁ ପ୍ରତ୍ୟେକ ସର୍ଟ କ୍ୱେଶ୍ଚିନ୍ ବା ପ୍ରତ୍ୟେକ 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଆମେ ଏହି ଡିଜାଇନର ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ପ୍ରଶ୍ନ ହେଉଛି ଏହି ଡିଜାଇନ ଆପଣଙ୍କୁ କେତେ ଭଲ ଲାଗୁଛି ତାହା ପ୍ରମୁଖ ବିଷୟ। ଯେତେବେଳେ ଆପଣଙ୍କୁ ଭଲ ଲାଗୁଛି, ନିହାତି ଆମେ ଏ ଟାଇପ୍ର ଭିଡ଼ିଓ କରିବା ପାଇଁ ବାଧ୍ୟ ହେବୁ। ଯେତେବେଳେ ଆପଣଙ୍କର ଏ ଟାଇପ୍ର ଟିଚିଂ ଭଲ ଲାଗୁନାହିଁ, ଆମେ ଆଉ ଥରେ ବି ମେଥଡ଼ ଚେଞ୍ଜ କରିବୁ। ତେଣୁ ଆପଣଙ୍କର ସପୋର୍ଟିଂ ଅତି ଜରୁରୀ ରହୁଛି ଯେ ଗୋଟିଏ ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କ ଭୂମିକା 90% ରହୁଛି। ତେଣୁ ସେ କ୍ଷେତ୍ରରେ ଆମେ ଯେଉଁ ଯୋଜନା କରିଛୁ ଆଜି, ଯେ ପାର୍ଟ ପାର୍ଟ କରିଛୁ, ସେଇ ପାର୍ଟର କ'ଣ ଭୂମିକା ରହୁଛି ଆପଣ ଅନୁଭବ କରନ୍ତୁ। ବର୍ତ୍ତମାନ ଦେଖିଲେ ତାଙ୍କର ଅଧା ଲୋକ ଯଜମାନ ଉପରେ ପଡ଼ିଥିଲେ ଓ ଦୁଃଖିତ ଥିଲେ। ଜଣେ ପୂଜାରୀ ଭାବରେ, being a priest, he had to attend his parishioner. ତାର ଅର୍ଥ ତାଙ୍କୁ ତାଙ୍କ ଯଜମାନଙ୍କୁ ବା ଯଜମାନଙ୍କର ଆପଣ ଲେଖିପାରିବେ, ଯଜମାନ ଲେଖିପାରିବେ, ଯତ୍ନ ନେବାକୁ ପଡୁଥିଲା। ଅର୍ଥାତ୍ ଆମେ ଏହାକୁ ମନେ ରଖିବା ପାଇଁ ଏ ପ୍ରକ୍ରିୟା କରିଛୁ, ଲେଖିବା ପାଇଁ ନୁହଁ। ତେଣୁ ପ୍ରଥମ କଥା ହେଲା ପାଠକୁ ସହଜ କରିବା ପାଇଁ ଆମେ ଓଡ଼ିଆରେ ସାହାଯ୍ୟ ନେବା, ଓଡ଼ିଆରେ ଆମେ ଲେଖିବା ନାହିଁ, ଓଡ଼ିଆକୁ ବୁଝିବା। ଯେତେବେଳେ କୌଣସି ମାଇଣ୍ଡରେ କନସେପ୍ଟ କ୍ଲିୟର ହେବା ପାଇଁ ଆମେ କ'ଣ ଲେଖୁଛୁ, ଯଦି ଆମେ ଓଡ଼ିଆ ଭାଷାରେ ତାକୁ କନଭର୍ଟ କରିପାରୁଛୁ, ପାଠଟା ଶୀଘ୍ର ମନେ ରହିବ। ତେଣୁ ପେରିସନର୍ସ ମାନେ ଯଜମାନ, ଯାହାକୁ ଆମେ ଆଉଟକାଷ୍ଟ ବୋଲି କହିବା, ଯେଉଁମାନଙ୍କୁ ଆମେ ପଚାରୁନାହୁଁ, ଯେଉଁମାନଙ୍କୁ ଆମେ ୟୁଜଲେସ୍ ବୋଲି ଭାବୁଛୁ, ସେମାନଙ୍କୁ ସେ ନିଜର କରୁଥିଲେ। ତେଣୁ ନିହାତି ଭାବରେ ଏକ ଧର୍ମୀୟ ଭାବନାକୁ ନେଇ ଯେଉଁ କବିତା ଡେଭଲପ୍ କରାଯାଇଛି, ବହୁତ ସୁନ୍ଦର କବିତା ଲେଖାଯାଇଛି। ଏଥିରେ ଆମେ କେବଳ ଧର୍ମୀୟ ଭାବନାକୁ ଡେଭଲପ୍ କରୁଛୁ। ଜଣେ ଫାଦର କେମିତି ଲୋକମାନଙ୍କ ସେବା ପାଇଁ ଅଧିକ ସମୟ ଦେଉଥିଲେ, ଏହା ତାର ଗୁରୁତ୍ୱପୂର୍ଣ୍ଣ ବିଷୟ। ଶେଷରେ ସିଏ ବହୁତ ବି ଦୁଃଖିତ ଅଛନ୍ତି। ଶେଷରେ ତାଙ୍କ ରୂପରେ ଠାକୁର ଆସି ଲୋକ ରୋଗୀ ସେବା କରିଥିଲେ। ଏହା ଏକ ଲମ୍ବା ପ୍ରୋସେସ୍। ଆମେ ଆପଣଙ୍କୁ ଧୀରେ ଧୀରେ ଏ କବିତାର ପୁରା ଜିଷ୍ଟ ମଷ୍ଟ ଭାବରେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ, ଯାହାକି ସହଜ ଏବଂ ସୁନ୍ଦର ହେଇପାରିବ। ପୁରା ବାଲାଡ ଅଫ୍ ଫାଦର ଗିଲଗନ ଷ୍ଟୋରି କ'ଣ ହେଇଛି, ଓଡ଼ିଆ ସହିତ ଇଂଲିଶ ଗପକୁ ଭିଜିବଲ୍, ଗପକୁ ଲିଭିଲ୍ କରିବା ପାଇଁ ଆମେ ଅନେକ ଏକ୍ଜାମ୍ପଲ୍ ଏବଂ ମୋଟିଭେସନ୍ କରିବୁ ଖୁବ୍ କମ୍ ଦିନ ଭିତରେ। କିନ୍ତୁ ଆଜି ଯାହା ରହିଥିଲା ଯେ 3 ନମ୍ବର ପ୍ରଶ୍ନକୁ ଲେଖିବା ପାଇଁ କ'ଣ ପ୍ଲାନିଂ ଏବଂ କ'ଣ ସବୁ ପ୍ରୋସେସ୍ ରହିଛି, କାରଣ ଦୁଇଟି ପ୍ରଶ୍ନ ଆସିବ ତିନୋଟି ପଦ୍ୟରୁ, 6 ମାର୍କ, ଯାହା ଆପଣଙ୍କୁ ଲେଖିବାକୁ ପଡ଼ିବ। କେମିତି ଲେଖିବେ, ଲେଖିବାର ସିଷ୍ଟମ କ'ଣ, ଆମେ ଆପଣଙ୍କୁ କେବଳ ଆଜି ଏହାର ସ୍ପେସିମେନ୍ ସାମ୍ପଲକୁ ଆମେ ପ୍ରେଜେଣ୍ଟେସନ୍ କରିଛୁ। ଏହାପରେ ଏପରି ଅନେକ ଭିଡ଼ିଓ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ, ଯାହାକି ସିଲେକ୍ଟେଡ୍ ବୋଲି ଭାବିବାକୁ ପଡ଼ିବ। ପରୀକ୍ଷା ସମ୍ପର୍କିତ ପ୍ରଶ୍ନ, ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ପକ୍କା କରିବ ଆପଣଙ୍କୁ, ଯାହା ଯେତେବେଳେ ଆପଣ କୌଣସି ଭୟ ରହିବନି ପରୀକ୍ଷା ହଲକୁ ଯେତେବେଳେ ଆମର ଏଣ୍ଟ୍ରି କରିବେ ଯେ ମୋ ପାଖରେ ସଫିସିଏଣ୍ଟ ସ୍କିଲ୍ ରହିଛି, ସଫିସିଏଣ୍ଟ ଅପରେସନ୍ ସିଷ୍ଟମ୍ ରହିଛି, ମୁଁ ତାହା ଲେଖିପାରିବି। ଏହା ହିଁ ଆଜିର ମ୍ୟାଟର। ତେଣୁ ଉତ୍ତର ଆପଣ ପାଇଗଲେ, ଉତ୍ତର ବି ଆପଣ ପ୍ରାକ୍ଟିସ୍ କରିପାରିବେ। ସପୋର୍ଟିଂ ପାଇଁ ଆମେ ଆପଣଙ୍କୁ ଓଡ଼ିଆ ବି କମ୍ପୋଜ କରିଛୁ, କ'ଣ କ'ଣ ପାର୍ଟ କରିଛୁ, ତାକୁ ଡିଭାଇଡ଼ କେମିତି କରିଛୁ, ପୁରା ଲେସନକୁ ଆମେ ଅତି ସୁନ୍ଦର ଭାବରେ ତୟାର କରିଛୁ। କେବଳ ଅନୁଭବ କରିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଆଜିର ଏହି କ୍ଲାସ୍ ଆପଣଙ୍କୁ କିପରି ଲାଗୁଛି, comment, criticise, communication, share, like କରିବାକୁ ଭୁଲିବେ ନାହିଁ। ତେଣୁ SK education track ତରଫରୁ ବେଷ୍ଟ ମେଥଡ୍ସ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ସୁନ୍ଦର ପ୍ରକ୍ରିୟାରେ ଆମେ ତାକୁ ପ୍ରେଜେଣ୍ଟ କରୁଛୁ। ବିଶେଷତଃ ଓଡ଼ିଶାରେ ବସବାସ କରୁଥିବା, ଓଡ଼ିଶାରେ ଶିକ୍ଷାଦାନକୁ ତ୍ୱରାନ୍ୱିତ କରୁଥିବା, ଓଡ଼ିଶାର ଅଧ୍ୟୟନ କରୁଥିବା ଅଗଣିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମ ଲେସନ୍ ସମ୍ପୂର୍ଣ୍ଣ ଭାବରେ ଉପଯୋଗୀ, କାରଣ ଆମେ ଉଭୟ ଭାଷାରେ ଆପଣମାନଙ୍କୁ ସେବା ଯୋଗାଉଛୁ। ତେଣୁ ଆମ ଚ୍ୟାନେଲ ଆପଣଙ୍କ ପଛରେ ରହିଛି, ଆପଣ ଆଗକୁ ଯାଆନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ ଆମ ଲେସନ୍, ଆମ ପ୍ରମୋସନ୍। ତେଣୁ SK education track ତରଫରୁ ଅନେକ ଭିଡ଼ିଓ ଆମେ ଆପଣଙ୍କୁ ଧୀରେ ଧୀରେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ ଖୁବ୍ କମ୍ ଦିନ ଭିତରେ। ତେଣୁ ଆଜିର ଲେସନ୍ ଏଇଠି ଶେଷ କରାଯାଉଛି। ଏହା ପୂର୍ବରୁ ଆମେ ଆପଣଙ୍କୁ ଏକ ଶିକ୍ଷା ସମ୍ବାଦକୁ ପ୍ରେଜେଣ୍ଟ କରୁଛୁ। ଆଜିର ସକାଳ ଖବରକାଗଜରେ ପ୍ରେଜେଣ୍ଟ କରାଯାଇଛି ଯେଉଁ କ୍ଲଷ୍ଟର ଏଜୁକେସନ୍ ସିଷ୍ଟମକୁ ବର୍ତ୍ତମାନ ଆଜିଠାରୁ ବନ୍ଦ କରାଗଲା। ଆଉ ବର୍ତ୍ତମାନ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ପ୍ରେଜେଣ୍ଟେସନ୍ ହେବେ, ପୁରା ମାତ୍ରାରେ ଇନଭଲ୍ଭ ରହିବେ। ଆଜିର ସକାଳ ଖବରକାଗଜ ପ୍ରେଜେଣ୍ଟ କରିଛି। ଏହି ଖବର ସହିତ ଆଜିର ଲେସନକୁ ଆମେ ଏଇଠି ବନ୍ଦ କରୁଛୁ। Thanks for watching our program, our lesson by SK Education Track.